ସାବିତ୍ରୀର 2 ଦିନ ପୂର୍ବରୁ ସେ ରହିଲେନି, କହିଲେ ଡ୍ୟୁଟି ଯିବେ, ପଳେଇବେ। ତ ମୁଁ ଚିନ୍ତାରେ ପଡ଼ିଗଲି। ମୁଁ ଦେଖିଛି ନା, ମୋ ମା ତାର ପାଦୁକା ପାଇସାରିଲା ପରେ ତାର ବ୍ରତ ସରେ, ତାପରେ ସିଏ ଜେଜେମା ଜେଜେବାପାଙ୍କୁ ସମସ୍ତଙ୍କୁ ଭୋଗ ଦେଇ ସାରିଲା ପରେ ଖାଏ, ବାପାଙ୍କୁ ବି ଭୋଗ ଦେଇ ସାରିଲା ପରେ ଖାଏ। ମୁଁ ଏତିକି ଜାଣିଛି ଯେ ପାଦୁକା ପାଇସାରିଲା ପରେ ହିଁ ବ୍ରତଟା ସରେ। ତ ମୁଁ ପୁରା ଟେନସନରେ ପଡ଼ିଗଲି, ଇଏ ତ ଡ୍ୟୁଟି ପଳେଇବେ, ମୁଁ କ'ଣ ସାରା ଦିନ ଉପାସ ରହିବି? ତ ମୁଁ ତାଙ୍କୁ, ସେ ଯେତେବେଳେ ଗାଡ଼ିଟା ଷ୍ଟାର୍ଟ କରିଛନ୍ତି, ଏଇଟା କେତେ ଦୂର ଠିକ୍ ହେବ, କିନ୍ତୁ ମୁଁ ସତ କହିବା ପାଇଁ ଭଲ ପାଏ ଆଉ ଯେଉଁଟା ମୁଁ ନିଭେଇଛି ସେଇ କଥାଟା ହିଁ କହୁଛି। ଯେତେବେଳେ ମୁଁ ତାଙ୍କୁ ପଚାରିଲି, ତମେ ରହିବନି ସାବିତ୍ରୀରେ, କ'ଣ କରିବ, ମୁଁ କେମିତି କ'ଣ ମାନେ ପାଦୁକା ପାଇବି? ସେ କହିଲେ, ପାଦୁକା ଯଦି ପାଇବୁ ଆଜିଠୁ ନେଇଯାଉନୁ ପାଦୁକା। ମୁଁ ସେଇଟା ଗୋଟେ ଡବାରେ ଷ୍ଟୋର କରିକି ରଖିଥିଲି ପାଦୁକାଟା। ମୁଁ କହିଲି ଏଇଠି ବୁଡ଼େଇଛି, ବୁଡ଼େଇ ଦେଇଥିଲେ। ତ କହିଲେ 2 ଦିନ ପୂର୍ବରୁ ମୁଁ ପଳାଉଛି ନା। ମୁଁ ଏତେ ବୋକା ଥିଲି ଯେଉଁଟାକି ସେ କଲୋନୀରେ ସବୁ ହସିଥିଲେ, ମାନେ ଗୋଟେ ଡବାରେ ପାଦୁକା
କିନ୍ତୁ ତମର ମନଟା ସାତ୍ବିକ ଥିଲା, ତମ ମନରେ ଏକଦମ ସମ୍ପୂର୍ଣ୍ଣ ପ୍ରେମ ଭାବ ଥିଲା ତମ ସ୍ୱାମୀଙ୍କ ପ୍ରତି।